ଯେତେବେଳେ ରାଜ୍ୟ ସରକାର ଡବଲ ଇଞ୍ଜିନ୍ କହିକି ଡିଣ୍ଡିମ ପିଟୁଛନ୍ତି ଏବଂ ବର୍ଷେ ପୁରାଣୀର ଉତ୍ସବ ମନାଉଛନ୍ତି, ଉତ୍ସବରେ ବିଭୋର ହେଇଛନ୍ତି, ନିଜର ପ୍ରଶଂସା ଏବଂ ପ୍ରଚାରରେ ଆତ୍ମବିଭୋର ହେଇଛନ୍ତି, ରାଜ୍ୟରେ ଗୋଟେ ସମ୍ବେଦନହୀନ ମହିଳା ବିରୋଧୀ ସରକାର ଚାଲିଛି ବୋଲି ଆମେ ସ୍ପଷ୍ଟ ଭାବରେ କହୁଛୁ। ଗୋପାଳପୁର ସି ବିଚ୍ରେ ଯେଉଁ ଘଟଣା ଘଟିଛି, ଗୋଟେ କଲେଜ ପଢ଼ୁଥିବା ଝିଅକୁ ତାର ସାଙ୍ଗ ସହିତ ସେ ଖୁସି ମନାଇବା ପାଇଁ ଯାଇଥିଲା ଗୋପାଳପୁର ବିଚ୍କୁ। ସେ ସମୟରେ 10 ଜଣ ଦୁର୍ବୃତ୍ତ ତା ସହିତ ଗଣଦୁଷ୍କର୍ମ କରିଛନ୍ତି, ବାରମ୍ବାର ଗଣଦୁଷ୍କର୍ମ କରିଛନ୍ତି ଏବଂ ତାକୁ କ୍ଷତି ପହଞ୍ଚେଇଛନ୍ତି। ଏଭଳି ସମୟରେ ଗୋପାଳପୁର ବିଚ୍, ଯେଉଁଟା ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ବେଳାଭୂମି, ପୁରୀ ବେଳାଭୂମି ପରେ ଦ୍ୱିତୀୟ ସର୍ବାଧିକ ପର୍ଯ୍ୟଟକ ଯଦି କେଉଁ ବେଳାଭୂମିକୁ ଯାଆନ୍ତି ସେଟା ହେଉଛି ଗୋପାଳପୁର ବିଚ୍। ଏଠି ପୋଲିସ ନିଗରାନୀ ରହିବାର ଆବଶ୍ୟକତା ଥିଲା, CCTV camera ରହିବାର ଆବଶ୍ୟକତା ଥିଲା, ସେଠି ପେଟ୍ରୋଲିଂର ଆବଶ୍ୟକତା ଥିଲା। କିନ୍ତୁ କେମିତି ପୋଲିସ କ'ଣ କରୁଥିଲା, କିଭଳି ପରିସ୍ଥିତିରେ ସେଠି ଏତେ ଜଘନ୍ୟ କାଣ୍ଡ ଘଟିଗଲା ଆଉ ପୋଲିସକୁ ପତା ବି ଚାଲିଲାନି, ଇଏ ନିଶ୍ଚିତ ଭାବରେ ଓଡ଼ିଶାରେ ଚିନ୍ତାର ବିଷୟ। କେବଳ ଗୋପାଳପୁରର ଘଟଣା ନୁହେଁ, ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ବିଗତ ବର୍ଷେ ଭିତରେ ଯେବେଠାରୁ ବିଜେପିର ସରକାର ଓଡ଼ିଶାରେ ଦାୟିତ୍ୱ ନେଲେଣି, ମହିଳା ଏବଂ ଶିଶୁଙ୍କ ଉପରେ ବିଶେଷ ଭାବରେ ଅତ୍ୟାଚାର, ଆକ୍ରମଣ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆଜିକା ଦିନରେ ପ୍ରତ୍ୟେକ ଦିନ 15ଟି ଦୁଷ୍କର୍ମ ଘଟୁଛି, ଯେଉଁଟା ମାତ୍ରାଧିକ, ଏବଂ ମହିଳାଙ୍କ ଉପରେ ଅତ୍ୟାଚାର 8% ବଢ଼ିଛି କେବଳ ଗୋଟିଏ ବର୍ଷ ଭିତରେ, 8% ବଢ଼ିଛି। ଯଦି ଆମେ ଦେଶର ସବୁଠୁ ଟପ୍ 10ଟି ରାଜ୍ୟ ଦେଖିବା, ଯେଉଁ ରାଜ୍ୟରେ ହାଇଏଷ୍ଟ କ୍ରାଇମ୍ ରେଟ୍, ସେଥିରେ 7 ନମ୍ବର ସ୍ଥାନରେ ଓଡ଼ିଶା ଆସୁଛି, ଯେଉଁଟାକି ଓଡ଼ିଶା କେବେ ବି ଟପ୍ 10ରେ ଆଗରୁ ନଥିଲା। ପ୍ରଥମ ଥର ପାଇଁ ଏଇ ବର୍ଷ ଓଡ଼ିଶା ଟପ୍ 10ରେ ସ୍ଥାନ ପାଇଛି। ବୋଧେ ଇଏ ଯେଉଁ ଉପରକୁ ଉପରକୁ ଯିବା ଆଉ ଅଲ୍ଟିମେଟଲି ନମ୍ବର 1 ହେବା, ଏଇଟାକୁ ବୋଧେ ଓଡ଼ିଶାର ମୋହନ ମାଝୀଙ୍କର ସରକାର Odisha is going to be number 1, Odisha number 1 ହେବ ଏଇ ଦିଗରେ ବୋଲି ବୋଧେ ଏଇ ଅର୍ଥରେ ସେ କହୁଛନ୍ତି। କେବଳ ସେତିକି ନୁହେଁ, ଏଠି ଗତ ବର୍ଷ ଭିତରେ ମହିଳା ଏବଂ ଶିଶୁଙ୍କ ବିରୁଦ୍ଧରେ ଆଟ୍ରୋସିଟି, ଆକ୍ରମଣ, ହିଂସା, ଅତ୍ୟାଚାର ଇଏ ଏତେ ହେଇଛି, 28,000 କେସ୍ ଗୋଟେ ବର୍ଷ ଭିତରେ ଜଣାପଡ଼ିଲାଣି, 28,000 କେସ୍। ଏବଂ ଯଦି ସବୁ ପ୍ରକାରର କ୍ରାଇମ୍ ଦେଖିବା, କେବଳ ଗୋଟିଏ ବର୍ଷ ଭିତରେ 33% ଇନକ୍ରିଜ୍ କରିଛି, 33% ବୃଦ୍ଧି ପାଇଛି। ସେଥିରେ ଚୋରି, ଡକାୟତି ସବୁ ଯଦି ଆମେ ତାକୁ ମିଶାଉଛେ। ଗୋପାଳପୁରର ବେଳାଭୂଇଁରେ ଯେଉଁ ଘଟଣା ଘଟିଲା, ଆଉ ସେ ଯେଉଁ ଦିନ ରଜ ପୂର୍ବ ଦିନ, ଯେତେବେଳେ ରଜର ସମସ୍ତେ ପୁରା ମହିଳା ଜାତିକୁ, ନାରୀ ଜାତିକୁ, ଝିଅମାନଙ୍କୁ ପୂଜା କରିବାର ଉତ୍ସବ ହେଉଛି ରଜ, ସେଇ ସମୟରେ ଏ ଘଟଣା ଘଟୁଛି। ତାମାନେ ଇଏ ସରକାର ମହିଳାଙ୍କ ସୁରକ୍ଷା ଓ ନିରାପତ୍ତା ପ୍ରତି କେତେ ସମ୍ବେଦନହୀନ, ଇଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଇଏ ସବୁ ଭିତରେ କାହିଁକି ପୋଲିସ ପ୍ରୋଟେକ୍ସନ୍ ସେ ଜାଗାରେ ରହିଲାନି, ଏଡ଼େ ବଡ଼ ଘଟଣା ଘଟିଗଲା, ସେଇଟା ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ ଆଜି ଖୁସି ହେଉଛି, ୱାହ ୱାହ ନେଉଛି କହିକିରି ଯେ ଆମେ 10 ଜଣ ଦୁର୍ବୃତ୍ତଙ୍କୁ ଗିରଫ କଲୁ। ଆରେ କି ଆଶ୍ଚର୍ଯ୍ୟ କଥା! ଆପଣ ସେ ଝିଅର ଡିଗ୍ନିଟି ତାକୁ ଫେରେଇ ପାରିବେ କି? ଆପଣ ସେ ଝିଅର ସମ୍ମାନ ତାକୁ ଫେରେଇ ପାରିବେ କି ଦୁର୍ବୃତ୍ତମାନଙ୍କୁ ଗିରଫ କରିକିରି? ଗିରଫ କରିବାଟା ହେଉଛି ଗୋଟେ ପୋଷ୍ଟ ଇଭେଣ୍ଟ ଆକ୍ଟିଭିଟି। ଘଟଣା ଘଟି ସାରିଲା ପରେ ଆପଣଙ୍କର ନିଦ ଭାଙ୍ଗିଲା, ଆପଣଙ୍କ ଚେତା ପଶିଲା, ତାପରେ ଆପଣ କହୁଛନ୍ତି ଯେ ତାକୁ ଆମେ ଏମାନଙ୍କୁ ଗିରଫ କରିଦେଲୁ। ଆପଣ ଏଇ ଘଟଣାକୁ କ'ଣ ପାଇଁକି ପ୍ରିଭେଣ୍ଟ କଲେ ନାହିଁ? ଏ ଘଟଣା ଘଟିବାରୁ କାହିଁକି ରୋକିଲେ ନାହିଁ? ଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଏବଂ ତାଙ୍କର ପୋଲିସ ବିଭାଗ ଦିଅନ୍ତୁ ବୋଲି ଆମେ ଦାବି କରୁଛୁ। ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ, ତାଙ୍କ ଅଣ୍ଡରରେ ପୋଲିସ ପ୍ରଶାସନ। ପୋଲିସ ଯାଇକିରି ବିଭିନ୍ନ ଜାଗାରେ ଓଡ଼ିଶା ଯାକ ବୁଲିକିରି ଶାସକ ଦଳ ପାଇଁ, ସରକାର ପାଇଁ ତମ୍ବୁ ବାନ୍ଧୁଛନ୍ତି। ଏବେ ମାନେ ବ୍ଲକଠୁ ଆରମ୍ଭ କରିକି ରାଜ୍ୟ ସ୍ତରୀୟ ଖାଲି ଉତ୍ସବ ଉତ୍ସବ ଚାଲିଛି।
ସରକାରଙ୍କ ନଜର ରହିଛି ଉତ୍ସବରେ। ବିଜେପି ସରକାରର ନଜର କେବଳ ଉତ୍ସବ ମନେଇବାରେ। ଲ ଆଣ୍ଡ ଅର୍ଡର ସିଆଡ଼େ ରସାତଳକୁ ଗଲାଣି, ୟା ଉପରେ ସରକାରଙ୍କର ଧ୍ୟାନ ନାହିଁ। ପୋଲିସକୁ ଡାଇରେକ୍ସନ ଦେବା ପାଇଁ କି କେହି ନାହିଁ। ରାଜ୍ୟ ସରକାର ଆତ୍ମପ୍ରଚାରରେ ବିଭୋର ରହିଛନ୍ତି, ପୋଲିସ ବିଭାଗକୁ ଛାଡ଼ି ଦେଇଛନ୍ତି, ତମେ ଯାହା କରୁଛ କର, ଆମ ତମ୍ବୁଟା ଠିକ୍ ଭାବରେ ଟଙ୍ଗା ହେଇଥିବା ଦରକାର, ଆମର ମିଟିଂଟା ବହୁତ ଭଲ ଭାବରେ ହେବା ଦରକାର, ଲୋକ ଆସନ୍ତୁ କି ନ ଆସନ୍ତୁ, ଆମ ଚେୟାର ପଛେ ଖାଲି ପଡ଼ୁ, କିନ୍ତୁ ଶାନ୍ତି ଶୃଙ୍ଖଳାର ସହ ଆମର ମିଟିଂ ହେବା ଦରକାର। ତେଣୁ ଏ ସମୟରେ ଆମେ ଦାବି କରୁଛୁ ଯେ ତୁରନ୍ତ ମହିଳା ଶିଶୁ ବିକାଶ ମନ୍ତ୍ରୀ ରାଜ୍ୟର ଏବଂ ଯିଏ ପର୍ଯ୍ୟଟନ ମନ୍ତ୍ରୀ, କାରଣ ଗୋପାଳପୁର ଘଟଣା ଯେଉଁ ଦୁଇଟି ଯାକ ବିଭାଗକୁ ସିଧାସଳଖ ପ୍ରଭାବିତ କରିଛି, ତୁରନ୍ତ ମନ୍ତ୍ରୀ ପ୍ରଭାତୀ ପରିଡ଼ା ନୈତିକ ଦାୟିତ୍ୱ ନେଇ ଏ ଘଟଣାର ଇସ୍ତଫା ଦିଅନ୍ତୁ। ଏବଂ ଇଏ ଯେଉଁ ଉତ୍ସବ ପାଳିବା ପାଇଁକି ରାଜ୍ୟ ସରକାର ବାହାରିଛନ୍ତି, ଅଣ୍ଟା ଭିଡ଼ିଛନ୍ତି, ସବୁ ଜାଗାରେ କୋଟି କୋଟି ଟଙ୍କା ଶ୍ରାଦ୍ଧ କରିକିରି ଉତ୍ସବ ମନାଉଛନ୍ତି, ହସୁଛନ୍ତି, ଖୁସି ହେଉଛନ୍ତି, ସେ ଉତ୍ସବକୁ ବି ବିନା କାରଣର ଉତ୍ସବକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ସେଇ ପଇସାରେ ମହିଳାଙ୍କ ସୁରକ୍ଷା ଏବଂ ଦେଶର ହିତରେ ସେ ପଇସାକୁ ଲଗାନ୍ତୁ। ଆଉ ଏ ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଦୋଷୀଙ୍କୁ ଦଣ୍ଡିତ କରନ୍ତୁ।